ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି ମାନସଙ୍କ ଦୁଇ ସାଙ୍ଗ। ମନୀଷଙ୍କ ଦୁଇ ସାଙ୍ଗ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଆତ୍ମସମର୍ପଣ କରିଥିବା ଦୁଇ ଯୁବକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷଙ୍କ ସହ ହୋଟେଲରେ ଥିଲେ। ଏବେ ସୁଦ୍ଧା ମୋଟ 3 ଜଣ ପୋଲିସ ହେଫାଜତରେ ଥିବାବେଳେ ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି।
ମନୀଷ ଡେଥ୍ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ସନ୍ଦେହରେ ବିଳମ୍ବିତ ରାତିର 45 ମିନିଟ୍। ସାଙ୍ଗ ଖୋଲିବେ ମୃତ୍ୟୁ ରହସ୍ୟ। ପୋଲିସ କବ୍ଜାରେ ତିନି ସାଙ୍ଗ। ମୃତ୍ୟୁଞ୍ଜୟ ମିଶ୍ର, ଘର ଫୁଲବାଣୀ ପିଏନ୍ ପଡ଼ା। ଦିନେଶ ମହାପାତ୍ର, ଘର ଫୁଲବାଣୀ ଆମଲାପଡ଼ା। ହିମାଂଶୁ ନାୟକ, ଘର ଫୁଲବାଣୀ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ମନୀଷଙ୍କର ଏହି ତିନି ଜଣ ସାଙ୍ଗ ଏବେ ପୋଲିସ ହେଫାଜତକୁ ଆସିଛନ୍ତି। ମୃତ୍ୟୁଞ୍ଜୟ ଏବଂ ଦିନେଶ ଫୁଲବାଣୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ହିମାଂଶୁଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ କରୁଛି ପଚରାଉଚରା। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତିରେ ମନୀଷଙ୍କ ସହ ଏହି ତିନି ଜଣ ସାଙ୍ଗ ଥିଲେ। ତେବେ ଏହି ମୃତ୍ୟୁ ରହସ୍ୟକୁ ଭେଦ କରିବା ପାଇଁ ତନାଘନା କରୁଥିବା କମିଶନରେଟ୍ ପୋଲିସକୁ ମୃତ୍ୟୁଞ୍ଜୟ ଓ ଦିନେଶକୁ ହସ୍ତାନ୍ତର କରିଛି ଫୁଲବାଣୀ ପୋଲିସ।
ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି।
ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି। ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ।
ମନୀଷଙ୍କ ମୃତ୍ୟୁ ପୂର୍ବରୁ ହୋଟେଲ ସାଉଥ ସିଟିରେ ଜମିଥିଲା ଭୋଜିର ଆସର। ଭୋଜିରେ ଥିଲେ ମୋଟ 5 ଜଣ ଯୁବକ। ରାତି ବଢ଼ିବା ସାଙ୍ଗକୁ ମାହୋଲ ଜମିଥିଲା। ଶନିବାର ବିଳମ୍ବିତ ରାତିରେ ସରିଥିଲା ପାର୍ଟି। ପ୍ରଥମେ 4 ଜଣ ସାଙ୍ଗ ବାହାରକୁ ଆସି କାର୍ ପାଖରେ ଛିଡ଼ା ହୋଇଥିଲେ। ଏହାପରେ ରାତି 3:29ରେ ମନୀଷ ଏକୁଟିଆ ହୋଟେଲ ଭିତରୁ ବାହାରିଥିଲେ, ଯାହାକି ସିସିଟିଭିରେ କଏଦ ହୋଇଛି। ପରେ 4:15ରେ ମନୀଷ ବାପାଙ୍କୁ ଫୋନ୍ କରି ଟଙ୍କା ମାଗିବା ସହ ମାଡ଼ ଖାଉଥିବା କଥା କହିଥିଲେ। ତେବେ ରାତି 3:30ରୁ 4:15 ମଧ୍ୟରେ 45 ମିନିଟ୍ ଏବେ ପୋଲିସ ସ୍କାନରରେ। ସେପଟେ ସାଙ୍ଗମାନେ ପୋଲିସ କବ୍ଜାରେ ଥିବାରୁ ଖୁବ୍ ଶୀଘ୍ର ଡେଥ୍ ସସ୍ପେନ୍ସରୁ ପରଦା ହଟିବ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ।
ଡାଇଟମ୍ ଟେଷ୍ଟଟା ହେଇଛି, ତାର ରିପୋର୍ଟ ଆସିବ, ତା ଦେହରୁ ଜଣାପଡ଼ିବ ଯେ ସେ ପାଣି ପିଇକିରି ଇଏ କେଉଁ ହିସାବରେ ପୋଖରୀ ଭିତରେ ପଡ଼ିକିରି ମୃତ୍ୟୁବରଣ କରିଛି। ସାଙ୍ଗମାନଙ୍କୁ ଧରାଯାଇ ତାଙ୍କୁ ଇଣ୍ଟରୋଗେସନ୍ କଲେ ସେ କଥା ଆସିବ। ଟଙ୍କା ଧାର କରିଥିଲା, ତାକୁ ଟଙ୍କା ମାଗୁଥିଲେ ଏବଂ ସେ ତା ମାଆଙ୍କ ପାଖକୁ ଟେଲିଫୋନ୍ କରିଥିଲା। ଏସବୁ କଥା ଯେତେବେଳେ ଜଣାପଡ଼ୁଛି, ତେଣୁ ଏ ଘଟଣାଟା ଲୁଚିକି ରହିବନି।
ଶନିବାର ସନ୍ଧ୍ୟା 6ଟା ସମୟରେ 2 ଜଣ ଯୁବକଙ୍କ ସହ ମନୀଷ ଇନଫୋସିଟିରୁ ଏକ ଧଳା ରଙ୍ଗର କାରରେ ବସିଥିଲେ। ପରେ ଏକ ଢାବାକୁ ଯାଇ ସମସ୍ତେ ଖାଇଥିଲେ। ରାତି ପ୍ରାୟ 11:30 ସମୟରେ ହୋଟେଲ ସାଉଥ ସିଟିକୁ ଯାଇଥିଲେ ଏମାନେ। ସେଠାରେ ହୋଇଥିଲା ପାର୍ଟି। ପୂର୍ବରୁ ମନୀଷ ଯେଉଁ କାରରେ ଯାଇଥିଲେ ସେହି ଗାଡ଼ିକୁ ଜବତ କରିସାରିଛି ପୋଲିସ। ହେଲେ କାର ମାଲିକ ଅଦ୍ୱୈତ ପ୍ରସାଦ ବିଶ୍ୱାଳ ଏବେ ବି ଫେରାର ଅଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ହୁଏତ ପୋଲିସ ମର୍ଡର ମିଷ୍ଟ୍ରିର ବା ହତ୍ୟାର ବା ମୃତ୍ୟୁର ରହସ୍ୟ ଭେଦ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ଏଥିପାଇଁ ଯେ ଜଣଙ୍କ ପରେ ଜଣେ ନିଜର ଆତ୍ମସମର୍ପଣ କରୁଛନ୍ତି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି ଦୀପକ?
ଦେଖନ୍ତୁ, ଫୁଲବାଣୀରୁ ଯେଉଁ ଦୁଇ ସାଙ୍ଗକୁ ଗତକାଲି ପୋଲିସ ନିଜ ହେଫାଜତକୁ ଆଣିଥିଲା, ଗତକାଲି ବିଳମ୍ବିତ ରାତ୍ରିରେ ଉଭୟଙ୍କୁ ଇନଫୋସିଟି ଥାନାରେ ରଖାଯାଇଛି ଏବଂ ରାତି ତମାମ ସେମାନଙ୍କୁ ପଚରାଉଚରା କରାଯାଉଛି। ଏବେ ସୁଦ୍ଧା ପୋଲିସ କବ୍ଜାରେ ତିନି ଜଣ ସାଙ୍ଗ ଅଛନ୍ତି ଏବଂ ତିନି ଜଣ ହେଉଛନ୍ତି ଫୁଲବାଣୀ ଜିଲ୍ଲାର। ତେବେ ଏଇ ପ୍ରଶ୍ନ ଉଠୁଛି, ଯୋଉ ତିନି ଜଣଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ଆଣିଛି, ସେମାନଙ୍କ ସହିତ ମନୀଷଙ୍କ ସମ୍ପର୍କ କଣ? ଯଦିଓ ସେମାନେ ବ୍ୟବସାୟୀ ନୁହନ୍ତି କିମ୍ବା ସେମାନେ ଭୁବନେଶ୍ୱରରେ ତାଙ୍କର କିଛି ଘର ବି ନାହିଁ, ସେ ଭୁବନେଶ୍ୱର ଆସି ମନୀଷଙ୍କ ସହିତ ସମ୍ପର୍କ ଯୋଡ଼ିବା ତ କେଉଁଠି ନା କେଉଁଠି ସନ୍ଦେହ ଆଡ଼କୁ ଯାଉଛି। ଏହାରି ମଧ୍ୟରେ ସିସିଟିଭି ଫୁଟେଜରେ ଜଣେ ଯୁବତୀଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଯୁବତୀ ଜଣକ ମଧ୍ୟ ଏମାନଙ୍କ ସହିତ ବିଳମ୍ବିତ ରାତିରେ ସେଠି ଥିବାର ଏବେ ସନ୍ଦେହ କରାଯାଉଛି। ତେଣୁ ଏବେ ଯେହେତୁ ପୋଲିସ ତିନି ଜଣଙ୍କୁ ଜେରା କରୁଛି, ହୁଏତ ଆଶା ରଖିଛି ସେଦିନ ରାତିରେ କଣ ଘଟିଥିଲା ତାହା ସ୍ପଷ୍ଟ ହୋଇପାରିବ। ତା ସହିତ 3:30 ସମୟ ସମୟରୁ 4ଟା 15 ମିନିଟ୍ ସମୟ ମଧ୍ୟରେ, ଅର୍ଥାତ୍ ସେ ଯୋଉ 45 ମିନିଟ୍, ସେଇ 45 ମିନିଟ୍ ଏମିତି କଣ ଘଟିଲା ଯୋଉଥିପାଇଁ ମନୀଷଙ୍କ ମୃତ୍ୟୁ ହେଲା? ତେଣୁ ସେଇ 45 ମିନିଟର ରହସ୍ୟ ଖୋଜିବା ପାଇଁ ପୋଲିସ ଏବେ ତଦନ୍ତ ଚଳାଇଛି। ତା ସହିତ ଯେହେତୁ ପୋଲିସ ଏବେ 3 ଜଣକୁ ଅଟକ ରଖିଛି ଫୁଲବାଣୀରୁ, ତେଣୁ ରାଜଧାନୀରେ ମଧ୍ୟ ତାର ଯୋଉ ସାଙ୍ଗମାନେ ଅଛନ୍ତି ସେଥିମଧ୍ୟରୁ ମଧ୍ୟ ପୂର୍ବରୁ 2 ଜଣଙ୍କୁ ଅଟକ ରଖିଛି। ଏବେ ସୁଦ୍ଧା 5 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ଜେରା କରୁଛି। ଆପଣ ଦେଖିଥିବେ, ରାତି ଅଧରେ ସେମାନେ ପାଖାପାଖି 5ରୁ ଅଧିକ ଯୁବକ ସେଇ ହୋଟେଲରେ ସାଉଥ ସିଟିରେ ଥିଲେ। ତେଣୁ ସେଠି ଭୋଜି କରିବା ପରେ ସେମାନେ କୁଆଡେ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଡେଡ ବଡି ଯେତେବେଳେ ମିଳିଛି ପୋଖରୀରୁ, ତେଣୁ ଏଇ ଯୋଉ ଗ୍ୟାପ୍ ସମୟ ମଧ୍ୟରେ ସେମାନେ କଣ ଘଟିଲା ଯୋଉଥିପାଇଁ ମନୀଷଙ୍କ ମୃତ୍ୟୁ ହେଲା, ତେଣୁ ସେ ଦିଗକୁ ନେଇ ଫୋକସ କରୁଛି କମିଶନର ପୋଲିସ ଏବଂ ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କୁ ଏସବୁ ଦିଗକୁ ନେଇ ଜେରା କରୁଛି ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଯେଉଁ ଯେଉଁ ଦିଗ ଆପଣଙ୍କ ଯେଉଁ କଥା କହୁଥିଲେ ଯେ 3 ଜଣ ହେଫାଜତରେ ଥିବାବେଳେ ଖୁବ୍ ଶୀଘ୍ର ଘଟଣା ପରଦା ଉଠିବ ବୋଲି ଆଶା କରାଯାଉଛି, କିନ୍ତୁ ବଡ଼ କଥା ହେଲା ଯେଉଁ ଯୁବତୀଙ୍କ କଥା ମଧ୍ୟ ଉଠୁଛି, ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ପୋଲିସ କାଣ୍ଡରେ ରଖିବ ଏବଂ ସନ୍ଧାନ କରିବ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ସାମ୍ବାଦିକଙ୍କ ପୁଅର ମୃତ୍ୟୁର ପ୍ରକୃତରେ ରହସ୍ୟ କ'ଣ ପୋଲିସ ଉନ୍ମୋଚନ କରିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।